ଉଭୟ ନେତାଙ୍କ ମଧ୍ୟରେ ଆତଙ୍କବାଦ, ଅନ୍ତର୍ଜାତୀୟ ପ୍ରସଙ୍ଗ, ବ୍ୟବସାୟ, ଆତଙ୍କବାଦ, ସୀମା ବିବାଦ, ଜାତିସଂଘ ଏବଂ ବିଭିନ୍ନ ଆଞ୍ଚଳିକ ପ୍ରସଙ୍ଗରେ ଆଲୋଚନା ହେବ। ଧାରା 370 ହଟିବା ପରେ ଦୁଇ ମହାଶକ୍ତିର ଏହା ହେବ ପ୍ରଥମ ସାକ୍ଷାତ। କାଶ୍ମୀର ପ୍ରସଙ୍ଗରେ ଚୀନ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଏହା ଦୁଇ ଦେଶର ଦ୍ୱିପାକ୍ଷିକ ପ୍ରସଙ୍ଗ ବୋଲି ବେଜିଂ କହିଛି। ବିଶେଷ କରି ଆତଙ୍କବାଦ ଓ ବ୍ୟବସାୟ ଉପରେ ଦୁଇ ଦେଶ ଅଧିକ ଫୋକସ୍ କରିପାରନ୍ତି। ଚୀନ ରାଷ୍ଟ୍ରପତି 2ଟା ପରେ ଚେନ୍ନାଇରେ ପହଞ୍ଚିବେ। ଏହାପରେ ସେ ସିଧା ମହାବଲୀପୁରମ ଯିବେ। ଏଠାରେ ଅପରାହ୍ନ 5ଟାରେ ପ୍ରସିଦ୍ଧ ଅର୍ଜୁନ ତପସ୍ୟା ସ୍ଥଳ ପଞ୍ଚରଥ ଏବଂ ସୋରେ ମନ୍ଦିର ଯିବେ। ଏହି ତିନି ଐତିହ୍ୟ ସ୍ଥଳ ମହାବଲୀପୁରମର ପ୍ରସିଦ୍ଧ ସ୍ଥାନ ମଧ୍ୟରେ ସ୍ଥାନ ପାଇଛି। ଅନେକ ଇତିହାସର ମୂକ ସାକ୍ଷୀ ହୋଇଛି ଏହି ତିନୋଟି ସ୍ଥାନ। ସୋରେ ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମହାବଲୀପୁରମର 35ଟି ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଥିପାଇଁ 10,000 ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ଅର୍ଜୁନ ତପସ୍ୟା ସ୍ଥଳରେ ମହାଭାରତର କଥାବସ୍ତୁ ବର୍ଣ୍ଣନା କରାଯାଇଛି। ଏଠାରେ ଅର୍ଜୁନ କିଭଳି ତପସ୍ୟାରତ ଥିଲେ ତାହା ଦର୍ଶାଯାଇଛି। ତେବେ ସୋରେ ମନ୍ଦିର ଅଷ୍ଟମ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ଗ୍ରାନାଇଟ୍ରେ ନିର୍ମିତ ଏହି ମନ୍ଦିର ମହାବଲୀପୁରମ ଇତିହାସର ମୂକ ସାକ୍ଷୀ। ଏହା ଦକ୍ଷିଣ ଭାରତର ପୁରୁଣା ମନ୍ଦିର ମଧ୍ୟରେ ଅନ୍ୟତମ ଏବଂ ଏଥିରେ ଦ୍ରାବିଡ଼ଙ୍କ ସଂସ୍କୃତି ଓ ପରମ୍ପରା ସ୍ଥାନ ପାଇଛି। ମହାବଲୀପୁରମର ପଞ୍ଚରଥ ବି ପଲ୍ଲବ ରାଜତ୍ୱ ସମୟରେ ତିଆରି ହୋଇଥିଲା। ବଙ୍ଗୋପସାଗର କୂଳରେ ଥିବା ଏହି ପଞ୍ଚରଥକୁ ପାଣ୍ଡବଙ୍କ ରଥ ବୋଲି ବି କୁହାଯାଏ। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ବା ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ଶ୍ରୀଯୁକ୍ତ ଦାସ, ପ୍ରଥମେ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ତେବେ ଆଜି ଯେଉଁଭଳି ଭାବରେ ଚୀନ ରାଷ୍ଟ୍ରପତି ଆସୁଛନ୍ତି ଭାରତ ଗସ୍ତରେ ଏବଂ ମହାବଲୀପୁରମର ବିଶେଷ ସମ୍ପର୍କ ଚୀନ ସହିତ ଥିବା ନେଇ କୁହାଯାଉଛି, ବାଣିଜ୍ୟିକ ସମ୍ପର୍କ ଯାହା ଇତିହାସରେ ମଧ୍ୟ ବର୍ଣ୍ଣିତ, ତ ଏସବୁ କ୍ଷେତ୍ରରେ ମହାବଲୀପୁରମରେ ଚୀନ ରାଷ୍ଟ୍ରପତି ଗସ୍ତ କରିବାକୁ ଆପଣ କେମିତି ଦେଖୁଛନ୍ତି? ଅନ୍ତର୍ଜାତୀୟ ସ୍ତରରେ ଏହାର ପ୍ରଭାବ କ'ଣ ପଡ଼ିବ, କ'ଣ ଆଶା କରାଯାଉଛି?
ପ୍ରଥମ କଥା ତ ରହୁଛି, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଇନଫର୍ମାଲ, ଅନୌପଚାରିକ ଭାବରେ ଭେଟୁଛନ୍ତି। ତେଣୁ ଯାହାକୁ ଆମେ ୟୁହାନ ସ୍ପିରିଟ ବୋଲି କହୁଥିଲୁ ଯେ ୟୁହାନ ହେଇଥିଲା ଗତ ବର୍ଷ, ଏଥର ମହାବଲୀପୁରମରେ ହଉଛି। ତେଣୁ ମହାବଲୀପୁରମରେ ହବାଟା ବହୁତ ପଜିଟିଭ ଜିନିଷ, କାରଣ ବୋଧହୁଏ ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ଇଣ୍ଟରନ୍ୟାସନାଲ ଆଟେନସନ ସାଉଥ ଇଣ୍ଡିଆକୁ ନଉଛନ୍ତି, ୱେଷ୍ଟର୍ଣ୍ଣ ଇଣ୍ଡିଆକୁ ନଉଛନ୍ତି। ତେଣୁ ମହାବଲୀପୁରରେ ସେଇ ମିଟିଂଟା ଦିଲ୍ଲୀରେ ମଧ୍ୟ ହେଇପାରିଥାନ୍ତା, ଦିଲ୍ଲୀରେ ନ କରିକିରି ହାଇଦ୍ରାବାଦ ହାଉସରେ ହେଇପାରିଥାନ୍ତା, ବିଭିନ୍ନ ଜାଗାରେ ଦିଲ୍ଲୀରେ ହବାର ପସିବିଲିଟି ଅଛି। ସେ ଜାଗାକୁ ସାଉଥ ଇଣ୍ଡିଆକୁ ନବା ଏବଂ ଚାଇନା ସହିତ ପୂର୍ବ ଆମର ଇତିହାସର ସମ୍ପର୍କକୁ ଆଉ ଥରେ ଗଢି ତୋଳିବାର ଯୋଉ ଆଇଡିଆ, ନିଶ୍ଚିତ ଭାବରେ ଆମକୁ ସୃଜନଶୀଳ ଆଇଡିଆ ବା କ୍ରିଏଟିଭ ଆଇଡିଆ କହିବା। ତେଣୁ ଇଏ ଗୋଟେ ପଜିଟିଭ ଜିନିଷ। କିନ୍ତୁ ଯୋଉ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଚ୍ୟାଲେଞ୍ଜ ଅଛି ଭାରତ ଓ ଚାଇନା ସମ୍ପର୍କ ଭିତରେ, ତାହାକୁ ମଧ୍ୟ ନଜର କରିବାର ଅଛି। ପ୍ରଥମ ଜିନିଷ ହଉଛି କାଶ୍ମୀରକୁ ନେଇକି ଯୋଉ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେ ହଉଛି ପ୍ରଥମ ଚ୍ୟାଲେଞ୍ଜ। ଦ୍ୱିତୀୟ ଚ୍ୟାଲେଞ୍ଜ ହଉଛି ଭାରତ ଚାଇନା ଭିତରେ ଯୋଉ ଟ୍ରେଡ ଅଛି, ଯୋଉ ଟ୍ରେଡର ଯୋଉ ଅସାମଞ୍ଜସ୍ୟ ବା ଅସମାନତା ଅଛି, ଇମ୍ବାଲାନ୍ସ ଅଛି, ତାକୁ ଆମେ କିଭଳି ଭାବରେ ବାଲାନ୍ସ କରିବା। ତୃତୀୟ କଥା ହଉଛି ଟେରୋରିଜିମକୁ ନେଇକି ଯୋଉ ପ୍ରୋବ୍ଲେମ ଅଛି, ତାକୁ କିଭଳି ଭାବରେ ବାଲାନ୍ସ କରାଯିବ। ଚତୁର୍ଥ ପ୍ରୋବ୍ଲେମ ହଉଛି ବିଶ୍ୱ ନେତୃତ୍ୱରେ ଭାରତ ଓ ଚାଇନାର ରୋଲ କଣ ରହିବ କ୍ଲାଇମେଟ ଚେଞ୍ଜରେ ବା ଜଳବାୟୁ ପରିବର୍ତ୍ତନରେ, ଆଉ ଆତଙ୍କବାଦରେ, ଆଉ ବିଭିନ୍ନ ଯୋଉ ବୈଶ୍ୱିକ ସମସ୍ୟା ଆସୁଛି ୱାର୍ଲଡ ଲେଭେଲରେ, ତାକୁ କେମିତି ସମାଧାନ କରିବେ। ତେଣୁ ଚାରୋଟି ମୁଖ୍ୟ ସମସ୍ୟାକୁ ନେଇ କଥାବାର୍ତ୍ତା ହବାର ଚାନ୍ସ ଅଛି। କିନ୍ତୁ ଏଇ ଯୋଉ ଅନୌପଚାରିକ ବୈଠକ, ତେଣୁ ଏହା ଗୋଟେ ପଜିଟିଭରେ କାହିଁକି ଦେଖିବା ଯେ ଏହାର କିଛି ଫିକ୍ସଡ ଏଜେଣ୍ଡା ନାହିଁ ଏବଂ ଦୁଇ ରାଷ୍ଟ୍ର ମୁଖ୍ୟ ଯାହା ତାଙ୍କର ଆବଶ୍ୟକ ରହିବ, ଯେଉଁଭଳି ଭାବରେ ତାଙ୍କର ଜଣାପଡିବ ଯେ ଦୁଇ ଦେଶ ଦୁଇ ଦେଶକୁ ସମର୍ଥନ କରିପାରିବେ, ଦୁଇ ଦେଶ ସହଯୋଗ କରିପାରିବେ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ନିଜର କୂଟନୈତିକ ସମ୍ପର୍କକୁ, ରାଜନୈତିକ ସମ୍ପର୍କକୁ ଏବଂ ସାଂସ୍କୃତିକ ସମ୍ପର୍କକୁ, ଐତିହାସିକ ସମ୍ପର୍କକୁ ବଢେଇ ପାରିବେ, ତେଣୁ ତା ବିଷୟରେ ନିଶ୍ଚିତ ଆଲୋଚନା କରିବେ। ତେଣୁ ଏହା ଗୋଟେ ଭଲ ଇଣ୍ଟରେଷ୍ଟିଂ ଫର୍ମାଟ, ଯାହାର କିଛିଟା ଫିକ୍ସଡ ଏଜେଣ୍ଡା ନାହିଁ, କିନ୍ତୁ ସବୁ ଜିନିଷ ଡିସ୍କସନ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।